ମୌଳିକ ସୁବିଧାରୁ ବଞ୍ଚିତ ତାଲବାଡି ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ନିମ୍ନତର ସୁବିଧା ସୁଯୋଗରୁ ବଞ୍ଚିତ ତାଲବାଡି ଗ୍ରାମବାସୀ। ସାମାନ୍ୟ ପାନୀୟ ଜଳ ପାଇଁ ଭୋଗୁଛନ୍ତି ନାନାଦି ସମସ୍ୟା। ଏଭଳି ସମସ୍ୟା ଦେଖାଦେଇଛି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଜିଲ୍ଲାର ମୁଖ୍ୟ ବ୍ଲକ ହେଡ଼କୁୱାଟର ନିକଟସ୍ଥ ପଞ୍ଚାୟତବାସୀ ତାଲବାଡି ଗ୍ରାମର ବାସିନ୍ଦାଙ୍କ ଦୁଃଖ କେବେ ବୁଝିବେ? ତାଲବାଡି ଗ୍ରାମରେ ବସବାସ କରନ୍ତି 30 ପରିବାରର 120 ଲୋକ ସଂଖ୍ୟା। ହେଲେ ପିଇବା ପାଇଁ ପାଣିର ଅସୁବିଧାର ସହ ରାସ୍ତାର ସମସ୍ୟା। ବର୍ଷା ହେଲେ କାଦୁଅରେ ଗୋଡ଼ ଖସି କିଏ ପଡ଼ିଯାଇ ଖଣ୍ଡିଆ ହୁଅନ୍ତି ତ କିଏ ପାଣିରେ ବୁଡ଼ି ଭାସିଯାଆନ୍ତି। ପିଇବା ସମସ୍ୟାକୁ ନେଇ ଏପରି ପ୍ରାୟ ଗ୍ରାମବାସୀ ଏକାଠି ହୋଇ ଜେସିବିକୁ ଡକାଇ ଭଡ଼ା ଦେଇ 7 ଫୁଟ ଭିତର ଗାଢ଼ କରାଇ କୂଅ ପାଣି ବ୍ୟବହାର କରନ୍ତି। ବର୍ଷା ଦିନରେ କୂଅ ଉପରେ ଭାସୁଥିବା ପାଣିକୁ ସଂଗ୍ରହ କରି ପିଅନ୍ତି। ହେଲେ ଏହି ପାଣି ଦୂଷିତ ହେଉଥିଲେ ମଧ୍ୟ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ଭୋଟ ମାଗିବାକୁ ନେତା ନେତ୍ରୀ ହାତ ଯୋଡ଼ି କେତେ ନେହୁରା କରି ଭୋଟ ମାଗନ୍ତି। ଗ୍ରାମକୁ ସଂଯୋଗ ରାସ୍ତା, ପିଇବା ପାଣି ଓ ସମସ୍ୟା ଦୂର କରାଇବା ନେଇ ବହୁ ପ୍ରଲୋଭନ ଦେଖାଇଥାନ୍ତି। ଆଉ ଭୋଟ ପାଇ ଜିଣିଗଲା ପରେ ସବୁ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ପଞ୍ଚାୟତ କେବଳ ସମସ୍ୟା ନେଇ ରାଜନୀତି ଚାଲେ, ହେଲେ ଦୁଃଖ ଗୁହାରି କିଏ ଶୁଣିବ? ଗ୍ରାମବାସୀଙ୍କ ମୌଳିକ ସମସ୍ୟା ନେଇ ପ୍ରଶାସନ କେତେ ତତ୍ପରତା, ତାହା ଏହି ଗ୍ରାମର ପାରିପାର୍ଶ୍ୱିକ ସ୍ଥିତିରୁ ବେଶ୍ ବାରି ହୋଇପଡୁଛି। ଗ୍ରାମକୁ ରାସ୍ତା, ଗ୍ରାମବାସୀଙ୍କୁ ପିଇବା ପାଣିର ବ୍ୟବସ୍ଥା ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଉକ୍ତ ସମସ୍ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାଦାୟକ ଅଟେ। ଆଗକୁ ଦେଖିବାକୁ ବାକି ରହିଲା।
କେତେ ଥର ଲେଖାପଢ଼ା ହେଲାଣି ପଞ୍ଚାୟତ ଅଫିସରେ ଯାଇକିରି ସାହି ରାସ୍ତା ପାଇଁ। ଏଠି ଗୋଟେ କଲଭେଟ ହେବାଟା, ତାପରେ ସେଆଡ଼େ ଗୋଟେ କଲଭେଟ ହେବାଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 200 ମିଟର କହିସି ବୋଲିକରି କହିଲା, ମାନେ 150 ମିଟର ନା କେତେ ଏଟା ତିଆରି କରିଦେଲେ। ଆରି ସେ ସେଠି ସିମେଣ୍ଟ ଡାଲାଇ ବି କରତ ନାହିଁ, ଖାଲି ସିପସି ଜଣେ ଘର କହିଦେଲେ ଆରି ଚୁପଚାପ। ଆଜିକି ପ୍ରାୟ ଗୋଟେ 10 ବର୍ଷ ହେଇଗଲା।
ମାଲକାନଗିରିରୁ ଅଜିତ କୁମାର ସାଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।